So hey guys, welcome back to another new video. ତ ହଁ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ହ୍ୱାଟ୍ସଆପ୍ର ୫ଟି ନୂଆ ଅପଡେଟ୍, ଯାହାକୁ ଆପଣ ଯଦି ଆଜି ଯାଏ ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣ ବହୁତ ସାରା ନୂଆ ନୂଆ ଫିଚର୍ସକୁ ଏନ୍ଜୟ କରିପାରିବେ, ତା ସହିତ ନୂଆ ନୂଆ ଫିଚର୍ସର ଲାଭ ମଧ୍ୟ ଉଠାଇ ପାରିବେ। ତ ଏଇ ଯେଉଁ ହ୍ୱାଟ୍ସଆପ୍ର ନୂଆ ୫ଟି ଯେଉଁ ଅପଡେଟ୍ ଆସିଛି, ତ ଏଇ କିଛି ଦିନ ପୂର୍ବରୁ ହିଁ ଅପଡେଟ୍ ହେଇଛି। ତ ଆପଣ ଯଦି ପାଇନାହାନ୍ତି, ତ ସର୍ବପ୍ରଥମେ ଆପଣ ନିଜ ହ୍ୱାଟ୍ସଆପ୍କୁ ଅପଡେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଅପଡେଟ୍ ମିଳିଯିବ ଏବଂ ଆପଣ ତାକୁ କେମିତି କ'ଣ ସବୁ ସେଟିଂସ୍ କରିବେ, ତ ତାକୁ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ମୁଁ ଆପଣଙ୍କୁ ପୁରା ୫ଟି ନୂଆ ଅପଡେଟ୍ ଆପଣଙ୍କୁ ମୁଁ ଜଣେଇବି। ତ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ ରହିବ, ତ ଭିଡ଼ିଓ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ୍ ସହିତ ଯୋଡ଼ିଯିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆଗକୁ ଯେତେ ବି କିଛି ନୂଆ ଭିଡ଼ିଓ ଆସିବ, ତ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ବନ୍ଧୁଗଣ, ୧ ନମ୍ବରରେ ଯେଉଁ ଅପଡେଟ୍ ଆସୁଛି, ସେ ହେଉଛି ଭଏସ୍ ଷ୍ଟାଟସ୍। ତ ଏବେ ହ୍ୱାଟ୍ସଆପ୍ ଜରିଆରେ ଆପଣ ନିଜର ଷ୍ଟାଟସ୍ରେ ଆପଣ ନିଜ ଭଏସ୍ ଷ୍ଟାଟସ୍କୁ ଲଗାଇ ପାରିବେ, ଯାହାକି ନୂଆ ଅପଡେଟ୍ରେ ଆପଣଙ୍କୁ ମିଳିଯିବ। ତ ଆପଣ ନିହାତି ନିଜ ହ୍ୱାଟ୍ସଆପ୍କୁ ଅପଡେଟ୍ କରିନିଅନ୍ତୁ। ଦେନ୍ ଆପଣ ଯେତେବେଳେ ଷ୍ଟାଟସ୍ ସେକ୍ସନକୁ ଯାଉଛନ୍ତି, ତ ସେତେବେଳେ ଆପଣ ଯେଉଁ ତଳେ ଆପଣଙ୍କର କ୍ୟାପସନ୍ ବଦଳରେ ଆପଣଙ୍କର ଯେଉଁ ସାଇଡ଼୍ରେ ଦେଖିପାରୁଥିବେ ଭଏସ୍ ଯେଉଁ ରେକର୍ଡ଼ିଂ ଚିହ୍ନ ଆସିଯାଉଛି, ତ ତା ଉପରେ ଆପଣ ପ୍ରେସ୍ କରି ରଖିବେ। ଦେନ୍ ଆପଣ ଯାହା ବି କହିବା କଥା କିମ୍ବା ଆପଣ ଯାହା ବି କିଛି ନିଜ ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବା କଥା, ତ ଆପଣ ତାକୁ ସେ ଭଏସ୍ ରେକର୍ଡ଼ରେ ରେକର୍ଡ଼ କରିଦେବେ। ଦେନ୍ ଆପଣ ଗୋଟେ ମିନିଟ୍ ଯାଏ ରେକର୍ଡ଼ିଂ କରିକି ତାକୁ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଜରିଆରେ ସେୟାର କରିପାରିବେ, ଯାହାକୁ ଆପଣଙ୍କର ଯେତେ ବି କଣ୍ଟାକ୍ଟ ମାନେ ଅଛନ୍ତି, ସେମାନେ ତୁମ ଭଏସ୍ ମେସେଜକୁ ମଧ୍ୟ ଶୁଣିପାରିବେ। ତ ୨ ନମ୍ବରରେ ଯେଉଁ ଅପଡେଟ୍ ଆସିଛି, ସେ ହେଉଛି ଡିଫଲ୍ଟ HD quality. ତ ଆପଣ ଜାଣିଥିଲେ ଆଗରୁ ଯାହାକି ଆପଣ ଯେତେବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଉ କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡକୁ ଯଦି ଫଟୋ ସେୟାର କରୁଛନ୍ତି, ତ ସେଠି ଆପଣଙ୍କର ଯେଉଁ HD quality ଯେତେବେଳେ ଆପଣ ସିଲେକ୍ଟ କରନ୍ତି, ତ ଆପଣଙ୍କୁ ବାର ବାର ଯାଇକି ଅପସନ୍ ମିଳିଥାଏ ତ ଆପଣଙ୍କୁ HD select କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯାଇକି ନୂଆ ଅପଡେଟ୍ ଅନୁସାରେ ତ ଆପଣ ସେଇ ଯେଉଁ HD କ୍ୱାଲିଟିକୁ ତାକୁ ଆପଣ ଡିଫଲ୍ଟରେ ସେଟିଂ କରିପାରିବେ। ତ ସେଥିପାଇଁ ଆପଣ ନିଜ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଦେନ୍ ଉପର ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଦେନ୍ ଆସିଯିବେ ସେଟିଂସକୁ। ସେଟିଂସକୁ ଆସିଲା ପରେ ତ ଏଇଠି ଆପଣ ଦେଖିପାରୁଥିବେ ଷ୍ଟୋରେଜ୍ ଆଣ୍ଡ ଡାଟା ଅଛି, ତ ତା ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ ଯେଉଁ ଆପଣଙ୍କର ମିଡ଼ିଆ ଅପଲୋଡ଼ କ୍ୱାଲିଟି ଅଛି, ତ ତା ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କର ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ଥିବ, ତ ତାକୁ ଆପଣ ଏଇଠି HD କ୍ୱାଲିଟିରେ ସିଲେକ୍ଟ କରିକି ତଳେ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ବାକି ଆପଣଙ୍କର ଯେଉଁ ଅଟୋମେଟିକ୍ ଯେଉଁଟା ଡିଫଲ୍ଟରେ ଆପଣଙ୍କର HD setting ହେଇଯିବ, ଯିଏକି HD quality. ଦେନ୍ ଏହାପରେ ଯାହାକୁ ବି ଆପଣ ଫଟୋ ପଠାଉଛନ୍ତି କିମ୍ବା ଭିଡ଼ିଓ ପଠାଉଛନ୍ତି, ତାହା HD କ୍ୱାଲିଟିରେ ସେୟାର ହେବା ସହିତ ଆପଣଙ୍କର ଷ୍ଟାଟସ୍ରେ ମଧ୍ୟ ଆପଣଙ୍କର HD କ୍ୱାଲିଟିର ଷ୍ଟାଟସ୍ ବି ଲାଗିଯିବ। ତ ୩ ନମ୍ବରରେ ଯେଉଁ ଅପଡେଟ୍ ଆସୁଛି, ତ ଏବେ ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ହିଁ ଡାଇରେକ୍ଟଲି ଆପଣ ନିଜ ଇନଷ୍ଟାଗ୍ରାମକୁ ଆଉ ଫେସବୁକ୍କୁ ଆକ୍ସେସ୍ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ର ହୋମ୍ ପେଜ୍କୁ ଆସିଲା ପରେ ଉପର ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣ ସେଟିଂସକୁ ଚାଲିଯିବେ। ସେଟିଂସକୁ ଗଲା ପରେ ପୁରା ସ୍କ୍ରଲ୍ ଡାଉନ୍ କରିନେବେ। ସବୁଠୁ ତଳେ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କର ଓପନ୍ ଇନଷ୍ଟାଗ୍ରାମ ଅଛି, ତ ତାପରେ କ୍ଲିକ୍ କରିବେ। ତ ଆପଣଙ୍କର ଡାଇରେକ୍ଟ ଏଇଠୁ ହିଁ ଆପଣଙ୍କର ଇନଷ୍ଟାଗ୍ରାମ ଓପନ୍ ହେଇଯିବ। ସେଇଭଳି ଯଦି ଆପଣ ଏଠି ଓପନ୍ ଫେସବୁକ୍ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କର ଏଇଠୁ ଆପଣଙ୍କର ଫେସବୁକ୍ ମଧ୍ୟ ଡାଇରେକ୍ଟ ଓପନ୍ ହେଇଯିବ, ଯାହା ଜରିଆରେ ଆପଣ ହ୍ୱାଟ୍ସଆପ୍ରେ ରହିକି ବି ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍କୁ ଆକ୍ସେସ୍ କରିପାରିବେ ଡାଇରେକ୍ଟଲି, ଆଉ ଆପଣଙ୍କୁ ବାହାରକୁ ଯାଇକରି ଓପନ୍ କରିବାକୁ ବାର ବାର ପଡ଼ିବନି। ତ ସେଭଳି ୪ ନମ୍ବରରେ ଆପଣଙ୍କର ଆସୁଛି ଏଡ଼ିଟ୍ ମେସେଜ୍। ତ ଏବେ ଆପଣ ଚାହିଁଲେ ନିଜ ମେସେଜକୁ ଏଡ଼ିଟ୍ କରିପାରିବେ। ତ ଆପଣ ଜାଣିଥିଲେ ଯେତେବେଳେ ଆଗରୁ ଆପଣ କୌଣସି ମେସେଜ୍ ଭୁଲରେ ପଠାଇ ଦେଉଛନ୍ତି, ତ ତାକୁ ଆପଣ ଡିଲିଟ୍ ଏଭ୍ରିୱାନ୍ କରୁଥିଲେ କିମ୍ବା ଆପଣଙ୍କ ମେସେଜରେ କିଛିଟା ଭୁଲ ରହିଯାଇଛି, ତ ତାକୁ ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ତ ବାସ୍ ସେଥିପାଇଁ ଆପଣଙ୍କୁ ଯେଉଁ ମେସେଜ୍ ଆପଣ ସେଣ୍ଡ କରିଥିବେ, ତ ସେଇ ମେସେଜ୍ ଉପରେ ପ୍ରେସ୍ କରିକି ରଖିବେ। ଦେନ୍ ଉପରେ ଥ୍ରୀ ଡଟ୍ ଆସିବ, ତାପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଏଡ଼ିଟ୍ ଅପସନ୍ ମିଳିଯାଉଛି, ତ ସେଇ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ତ କଲା ପରେ ଏଇଠି ଆପଣ ମେସେଜଟିକୁ ପୁଣି ଥରେ ଯାହା ବି ଆପଣଙ୍କର ଭୁଲ ଥିବ ତାକୁ କରେକ୍ସନ୍ କରିକିରି ଦେନ୍ ଏଇଠି ଟିକ୍ କରିନେବେ। ତ ଆପଣଙ୍କର ମେସେଜ୍ ଯେଉଁ ରହିଛି, ତ ସେଇଟା ଏଡ଼ିଟ୍ ହେଇଯିବ ଏବଂ ଆପଣଙ୍କର ଯାହାକୁ ବି ଆପଣ ଭୁଲରେ ଭୁଲ ମେସେଜ୍ କରିଦେଇଥିଲେ, ତ ତା କରେକ୍ସନ୍ ହେଇକିରି ପୁଣି ଥରେ ସେଣ୍ଡ ହେଇଯିବ। ତ ଲାଷ୍ଟରେ ଆସୁଛି ୫ ନମ୍ବର ଅପଡେଟ୍, ଯାହାକି ସବୁଠାରୁ ଜବରଦସ୍ତ ଅପଡେଟ୍। ତ ହ୍ୱାଟ୍ସଆପ୍ ତାର AIକୁ ଲଞ୍ଚ କରିଦେଇଛି, ଯାହା ଜରିଆରେ ଆପଣ କିଛି ବି ରିସର୍ଚ୍ଚ କରିପାରିବେ, କିଛି ବି ଆପଣ ସର୍ଚ୍ଚ କରିପାରିବେ ଏବଂ କିଛି ବି ଆପଣ ଜେନେରେଟ୍ କରିପାରିବେ। ତ ଏଠି ଆପଣ ଯେତେବେଳେ ବି ହ୍ୱାଟ୍ସଆପ୍କୁ ଓପନ୍ କରୁଥିବେ, ତ ଏଇଠି ଆପଣଙ୍କର ଗୋଟେ କଲରଫୁଲ୍ ସାର୍କେଲ୍ ଦେଖାହେଉଥିବ। ତ ସେଇ ସାର୍କେଲ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କର ଓପନ୍ ହେଇଯିବ ମେଟା AI। ତ ମେଟା AIରେ ଆପଣଙ୍କର ଏଇଠି ଯାହାକି ମେସେଜ୍ ଆପଣ କିଛି ବି ରିସର୍ଚ୍ଚ କିମ୍ବା କିଛି ବି ସର୍ଚ୍ଚ କରିବା ପାଇଁ ଚାହାନ୍ତି, ତ ଏଇଠି ଆପଣ ଟାଇପ୍ କରିପାରିବେ। ତ କିଛି ବି ଜାଣିବାର ଅଛି, ତ ଆପଣ ଏଠୁ ଟାଇପ୍ କରିକିରି ତାକୁ ଆପଣ ପଠାଇଦେବେ। ଦେନ୍ ମେଟା AI ଆପଣଙ୍କୁ ରିପ୍ଲାଏ ଦେଇଦେବ। ଯଦି ଆପଣ ଏଇଠି ଚାହୁଁଛନ୍ତି ବି ଫଟୋ ଜେନେରେଟ୍ କରିବା ପାଇଁ, ତାହେଲେ AI ଜରିଆରୁ ଫଟୋ ବି ଜେନେରେଟ୍ କରିପାରିବେ। ତ ଏଠି ଆପଣଙ୍କୁ ମୁଁ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ଟାଇପ୍ କରିଦେଉଛି, ତ "Create a mountain with red colour." ତ ଏଠି ଏମିତି ଦେଖିପାରୁଥିବେ, ଯାହାକି ଯେତେବେଳେ ମୁଁ ଟାଇପ୍ କରିଦେଇକି ପଠାଇଦେବି, ଦେନ୍ ସେ ଗୋଟେ ଇମେଜ୍ ଜେନେରେଟ୍ କରିକି ମୋତେ ସାଙ୍ଗେ ସାଙ୍ଗେ ପଠାଇଦେବ। ତ ଦେଖିପାରୁଥିବେ, ଏମିତି କିଛି ଯାଇକି ଫଟୋ ଆସିଗଲା। ତ ଏମିତି ଆପଣ ଚାହିଁଲେ ମଧ୍ୟ ଇମେଜ୍ ଜେନେରେଟ୍ କରିପାରିବେ। ତା ସହିତ ଯାହା କିଛି ଜାଣିବାର ଅଛି କିମ୍ବା ରିସର୍ଚ୍ଚ କରିବାର ଅଛି, ତ ମେଟା ଏଆଇ ଦ୍ୱାରା ଏବେ ଆପଣ ବହୁତ ସହଜରେ ସେସବୁକୁ କରିପାରିବେ। ତ ବନ୍ଧୁଗଣ, ଇଏ ଥିଲା ହ୍ୱାଟ୍ସଆପ୍ର ୫ଟି ନୂଆ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଲା ତ ଏଇସବୁ ଅପଡେଟ୍ ଏବଂ ଆପଣଙ୍କର ଫେଭରାଇଟ୍ ଅପଡେଟ୍ଟି କେଉଁଟା, ତ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଆଗକୁ ଯଦି ବି ଚାହୁଁଛନ୍ତି ଏମିତିକା ଭିଡ଼ିଓ ଆପଣ ଦେଖିବା ପାଇଁ, ତ ଚ୍ୟାନେଲ୍ ସହିତ ଯୋଡ଼ିଯିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, bye bye, till then have a good day.